ଶିବାୟ, ଓମ୍ ନମଃ ଶିବାୟ। କିଏ ଅଛ ମା କୁଟୀରେ? ଏ ଗରିବ ସନ୍ନ୍ୟାସୀକୁ ଭିକ୍ଷା ମୁଠେ ଦିଅ ମା।
କେହି ନାହାନ୍ତି, ମୁଁ ଅଛି ମାତ୍ର ଏକାକୀ। ଟିକେ ଅପେକ୍ଷା କରନ୍ତୁ, ମୋର ସ୍ୱାମୀ ଦେବର ଆସିବେ ଏଇ ମୁହୂର୍ତ୍ତେ।
ଅପେକ୍ଷା କରିବାକୁ ସମୟ ନାହିଁ ମା। ପେଟର ପ୍ରତିବାଦ କଲା ସଙ୍ଗେ ସଙ୍ଗେ ଦେହ ମୋର ଅସୁସ୍ଥ। ବଡ଼ ଆଶା କରି ଆସିଅଛି, କଣ ମୁଠାଏ ଦେଲେ ଏଇ ଝରଣା କୂଳରେ ସେବନର ବ୍ୟବସ୍ଥା କରିଥାନ୍ତି ମା।
ତଣ୍ଡୁଳ ବୋଲି କିଛି ନାହିଁ, ଖାଲି ଅଛି ଫଳମୂଳ କେଇଟା।
ଏଉ ମା, ସେ ଫଳ କେଇଟା ଦିଅ ମା।
ମାତୃଭକ୍ତ ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି। ସେ ଗାର ଲଙ୍ଘନ କଲେ ହେବି ମୁଁ ପତିଦ୍ରୋହିଣୀ। ଭିକ୍ଷା ପାତ୍ରଟି ବଢ଼ାଇ ଦିଅନ୍ତୁ, ଯାହା ଥାଏ ଫଳମୂଳ ଦେବି ମୁଁ ତାହାକୁ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ମା, ବସିବା ସ୍ଥାନରୁ ଉଠିବାକୁ ଶକ୍ତି ନାହିଁ ମା। ଦୟାମୟୀ ତୁମେ, ଦୟାର ଠାକୁର, ମୋ ଥାଳରେ ଭିକ୍ଷା ମୁଠେ ଦିଅ ମା। ମରିଯିବି ମା, କି କଷ୍ଟ।
ଆପଣ ମୋ କଥା ଶୁଣିଲା ପରେ ଯଦି ଅବୁଝା ହୁଅନ୍ତି, ତେବେ ନିରୁପାୟ ମୁଁ। ସ୍ୱାମୀ ନାହାନ୍ତି, ଦେବର ଲକ୍ଷ୍ମଣ ମୋର ଗାର କାଟି ଯାଇଛନ୍ତି। ସେ ଗାର ଲଙ୍ଘନ କଲେ ହେବି ମୁଁ ପତିଦ୍ରୋହିଣୀ।
ଗରିବ ସନ୍ନ୍ୟାସୀ ପ୍ରତି ଲକ୍ଷ୍ମୀ ମାଙ୍କର ଏତେ କପଟତା ବୋଲି ଜାଣିନଥିଲି। କାହିଁ ଆତିଥ୍ୟ, କାହିଁ ଆତିଥ୍ୟ ପରାୟଣ? ସେ ଦୋଷ ତୁମର ନୁହେଁ ମା, ଦୁର୍ଭାଗ୍ୟର ଫଳ ନଜର ନାହିଁ। ତୁଷାର କଣ୍ଠରେ ଜଳ ମନ୍ଦେ ଦିଅ ମା, ଭାରି ତୁଷା।
ବ୍ୟସ୍ତ ନ ହୋଇ ସୁସ୍ଥ ହୁଅ ସନ୍ନ୍ୟାସୀ। ଯଦି ଚନ୍ଦ୍ର ସୂର୍ଯ୍ୟ ସ୍ଥିରକର ସତ୍ୟ ତଥା ସତ୍ୟ, ବଚନ ଲଙ୍ଘନ କରି ଯାଇପାରୁନାହିଁ ବାହାରକୁ।
କିଏ ଯାଉଅଛ ପଥିକ, ଜଳ ମନ୍ଦେ ଦେଇଯାଅ। ପାଷାଣୀ ମାର ପାଷାଣୀ ହୃଦୟ କାକୁ ତରଳି ଯାଏ ନା। ଆ ମରିଯିବି, ମରିବା ଆଗରୁ ମୁଁ ଦେବି ତୁମକୁ ତ୍ରିମୂର୍ତ୍ତ ଅଭିଶାପ।
ନା ସନ୍ନ୍ୟାସୀ, ଅଭିଶାପ ଦିଅ ନା। ବରଂ ପତିଦ୍ରୋହିଣୀ ହୋଇ ଅନନ୍ତ ନରକକୁ ଯିବି, କିନ୍ତୁ ଦେବର ସ୍ୱାମୀକୁ ଅଭିଶପ୍ତ କରାଇ ଦେବି ନାହିଁ।
ଶିବ ଶଙ୍କର, ଶିବ ଶଙ୍କର, ଗଲା ମୋର ପ୍ରାଣ, ଗଲା ମୋ ଜୀବନ। ଓମ୍ ନମଃ ଶିବାୟ। ମା, ସମ୍ପୂର୍ଣ୍ଣ ଦେଖା ଦେଇ ଭିକ୍ଷା ମୁଠେ ଦିଅ ମା।
ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଉପାୟ ଶୂନ୍ୟ ହୋଇ ଲଙ୍ଘନ କରିବାକୁ ହେଉଛି ତୁମ ନାମ ଧ୍ୟେୟ ତିନି ରେଖା। ଆସ ଆସ ସନ୍ନ୍ୟାସୀ, ନିଅ, ଶ୍ରାଦ୍ଧରେ ଗ୍ରହଣ କର ସତୀର ଆତିଥ୍ୟ।
ଓମ୍ ନମଃ ଶିବାୟ।
ଚିହ୍ନି ପାରୁନ ସୁନ୍ଦର। ମୁଁ ହେଉଛି ଲଙ୍କାଧିପତି ମହାମାନିନୀ ଦାନବ ସମ୍ରାଟ ଦଶାନନ। ମମ ସ୍ୱାମୀଙ୍କ ଆଦେଶରେ କେବଳ ଲକ୍ଷ୍ମଣ ମୋର ଭକ୍ତିକୁ ଶ୍ରୀହୀନ କରିଛି। ତାର ପ୍ରତି ହିଂସାର ପ୍ରତିଶୋଧ ନେବା ପାଇଁ ରାବଣ ମାୟା ମୂର୍ଖ ପଠାଇ ନିଜେ ଆସିଛି ମାୟା ତପସ୍ୱୀ ବେଶରେ। ଆସ ସତୀ, ଏଇ ମୁହୂର୍ତ୍ତେ ଯିବାକୁ ହବ ସପ୍ତ ସାଗର ସେପାରି ଅନନ୍ତ ଲଙ୍କା।
ଛାଡ଼ିଦିଅ, ଛାଡ଼ିଦିଅ ମତେ ଲଙ୍କାଧିପତି।
ଛାଡ଼ିଦେବି।
ମୁଁ ସତୀ, ତୁମେ ବିଜନ ବ୍ରାହ୍ମଣ। ଶୁଣିଛି ତୁମର ପାଣ୍ଡିତ୍ୟ କାହାଣୀ, ତୁମର ବିଶ୍ୱ ବିଶ୍ରୁତ ନାମ। ଏତେ ଗୁଣରେ ଗୁଣୀନ ହୋଇ ନାରୀର ନିଗ୍ରହ ପଥକୁ ମନୋନିବେଶ କର। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଆସୁ କଳଙ୍କ, ଆସୁ ଦୁର୍ନୀତିର ଗିଲ୍ପି, ତଥାପି ବିଚଳିତ ନୁହେଁ। ଆସ ଆସ ଜାନକୀ, ତୁମକୁ ନେଇ ବସାଇବି ଲଙ୍କେଶ୍ୱରୀ ଆସନ।
ସତରେ କହନ୍ତି, ଯେଉଁ ମଧୁର କଣ୍ଠରେ ମା ବୋଲି କରିଥିଲ ଯେଉଁ ମଧୁର ସମ୍ବୋଧନ, ସେହିପରି ମାତୃଚକ୍ଷୁରେ ଦେଖ ମତେ। ମୁଁ ତୁମର ମା। କଲ୍ୟାଣୀ ମାଇ ମା ବୋଲି ଡାକି ମାତାର ସତୀତ୍ୱକୁ
ଛାଡ଼ିଦେବି। ଶୁଣ ଜାନକୀ, ମିଥିଳା ସ୍ୱୟଂବର ବେଳେ ମୁଁ ଅପମାନ ହୋଇ ଫେରିଥିଲି। ଯେତେବେଳେ କହିବ ଛାଡ଼ିଦେବି। ଆସ ରାମ ନାରୀ ଜନକ ନନ୍ଦିନୀ ସୀତା, ଅଗ୍ରେ ରଥ ପ୍ରସ୍ତୁତ। ଏଇ ମୁହୂର୍ତ୍ତେ ଯିବାକୁ ହବ କଳଙ୍କ ଲଙ୍କା ସେପରି। ଆସ।
ଆଗ ରାଜା, ଆଗ ପଣ୍ଡିତ, ଆଗ ପୁରୁଷୋତ୍ତମ, ତୁମେ ଯୋଗୀ ଶ୍ରେଷ୍ଠ ଜଗଜନ୍ମ। ଦୁଷ୍ଟ ମାତାର କର ନାହିଁ ସତୀତ୍ୱ ବିନାଶ। ମୁକ୍ତି ଦିଅ ମତେ, ମୁକ୍ତି ଦିଅ।
ମୁକ୍ତି ଆଶା ଅସମ୍ଭବ, ମୁକ୍ତି ଆଶା ଅସମ୍ଭବ।
ଆହେ ବୃକ୍ଷଲତା ଦେବ।
ତାକୁ ନିଶ୍ଚୟ ମୁଁ ଉଦ୍ଧାର କରିବି। ସବଳ ଶକ୍ତିମାନ ପୁରୁଷ ପକ୍ଷରେ ଦେଇ ଚକ୍ଷୁ ଏବଂ ନଖର ଆଘାତ ଉଦ୍ଧାର କରିବି ମାତୃଜାତିର ସମ୍ମାନ। ହେଇକି ଆସୁଛନ୍ତି, ଆସନ୍ତୁ, ଏବେ ପରିଚୟ କରି ଜାଣିବା।
କେହି ଆସିବେ ନାହିଁ ସତୀ, ମୋ ହସ୍ତରୁ ତୁମକୁ ରକ୍ଷା କରିବା ପାଇଁ।
ସଖୀ
ଆସ ଜନନୀ ସୀତା।
ତୁମର ଅଭାଗ ଶାସନ ଜଟାୟୁ ରକ୍ଷା କରିବାକୁ।
ଛାଡ଼ିଦେବି? ଛାଡ଼ ପକ୍ଷୀ ଅଭିଶାପ, ମୁଁ ଛାଡ଼ିବାକୁ ଚାହେଁ ନା, ଚାହେଁ ନା, ଚାହେଁ ନା।
ମୁଁ ଆସିଛି ସାହସ ନେଇ, ଛାଡ଼ିଦେବ ନିଶ୍ଚୟ ରାଜପତିକୁ, ନହେଲେ ଭସ୍ମ କରିଦେବି ଉଷ୍ମ ଦକ୍ଷିଣ ଲକ୍ଷରେ କେବଳ ସ୍ୱର୍ଣ୍ଣ ଅଳଙ୍କାର।
ତତେ ଶୁଣାଇବାକୁ ହେଲେ କଥାରେ ନୁହେଁ। ଛାଡ଼ ପକ୍ଷୀ ଅଭିଶାପ, ପୁଣି ପ୍ରତିଦ୍ୱନ୍ଦ୍ୱୀ। ଆସ ଆସ ରାମ ନାରୀ ଜନକ ନନ୍ଦିନୀ ସୀତା, ଯିବାକୁ ହବ ସପ୍ତ ସାଗର ସେପାରି କନକ ଲଙ୍କା।
କରିବି ନାରୀ କାହାକୁ ଉଦ୍ଧାର କରି। ଶୁଣ କବି ବସ୍ତି ରାବଣ, ଏ ଅନ୍ୟାୟ ଅତ୍ୟାଚାର ଶାସ୍ତି ଦେବେ ଭଗବାନ। ଆଶା ସୀତାଙ୍କ ଅଭିଶାପରେ ଧ୍ୱଂସ ହେବ ତୋର ସ୍ୱର୍ଣ୍ଣମୟ ଲଙ୍କା।
ହେ ପକ୍ଷୀବର, ନାମ ତୁମର ଧନ୍ୟ ହେଉ, କୀର୍ତ୍ତନ ତୁମର ଅଳଙ୍କୃତରେ ବୃକ୍ଷରେ ହେଉ। ମୋର ଶୋକାକୁଳ ସ୍ୱାମୀ ଶବରଙ୍କୁ ଏହି କରୁଣା ସମ୍ବାଦ ଦେବା ପର୍ଯ୍ୟନ୍ତ ଏଠାରେ ପଡ଼ି ଜୀବିତ ଅବସ୍ଥାରେ ରହିଥାଅ ପକ୍ଷୀବର।
ନାରୀ ଜନକ ନନ୍ଦିନୀ ସୀତା, ଏଇ ମୁହୂର୍ତ୍ତେ ଯିବାକୁ ହବ ସପ୍ତ ସାଗର ସେପାରି ଅନନ୍ତ ଲଙ୍କା।
ମାୟାବୀ ରାକ୍ଷସ ଭାତୃ ହତ୍ୟାର ପ୍ରତିଶୋଧ ନେବା ଆଗରୁ ମରଣ କରରେ ଟଳି ପଡ଼ିଛି।
କିଏ ଲକ୍ଷ୍ମଣ? ଲକ୍ଷ୍ମଣ, କାହିଁକି ଜାନକୀ ଏକାକୀ ବା ଆସିଲ ସ୍ଥାନେ?
ତାଙ୍କୁ କୁଟୀରରେ ରଖାଇ ଆସିଛି ଭାଇ।
କଣ କହୁଛ ଲକ୍ଷ୍ମଣ?
ଭାଇ ଲକ୍ଷ୍ମଣ, ଆପଣଙ୍କୁ ଠାରୁ ଶୁଣି ଦେବୀ ବହୁ ତିରସ୍କାର କଲେ, ତଥାପି ଆସିନଥିଲି। ଧିକ୍କାର ବଚନରେ ମୋର ଅଙ୍ଗ ପ୍ରତ୍ୟଙ୍ଗ ଥରାଇ ଦେଲା ଭାଇ।
ଲକ୍ଷ୍ମଣ, ନିବିଡ଼ ଅରଣ୍ୟ ପୁଣି ହିଂସ୍ରଜନ୍ତୁଙ୍କ ଚରାଚର ଭୂମି। ସମୟ ସମୟ ଦାନବ ମାନେ କରନ୍ତି ପ୍ରଭାବ। ଏପରି ସ୍ଥାନରେ ଜାନକୀକୁ ଏକୁଟିଆ ଛାଡ଼ି ଦେଇ ଆସିଲ?
ମାୟା ମୃଗ ମାୟା କବଳରେ ବିଚଳିତ ହୋଇ ବହୁ କଟୁ ଭାଷା କହିଲେ। ସେ ଭାଷା ଏତେ ମର୍ମାନ୍ତୁକ, ସର୍ପ ଦଂଶନ ପରି ମୋର ଶିରା ପ୍ରଶିରା ଥରି ଉଠିଲା।
ନା ରେ ଲକ୍ଷ୍ମଣ, ଜାନକୀ ଆଉ କୁଟୀର ମଧ୍ୟରେ ନଥିଲେ। ସେ କୌଣସି ମାୟାବୀ ଅସୁରୀଙ୍କ କବଳିତ ହୋଇଥିବେ। ତା ନହେଲେ ମୋର ପ୍ରାଣ ଏପରି କାନ୍ଦ ଉଠନ୍ତା ନାହିଁ ଭାଇ। ଚାଲ ବାବୁ, ଶୀଘ୍ର ଫେରିଯିବା କୁଟୀରକୁ।
ଆସନ୍ତୁ।
ସୀତା! ଜାନକୀ! ସୀତା! ଲକ୍ଷ୍ମଣ, କାହିଁକି ଜାନକୀ ଶୂନ୍ୟ କିମ୍ବା ଦିଶୁଛି କୁଟୀର?
ମାତା, ଭାଇ ଯେ